ଚେନ୍ ଛିଣ୍ଡା କଥା ଉଠିଲାଣି। ତମ ଚେନ୍ ଯଦି କିଏ ଛିଣ୍ଡେଇଲେ, ତାହେଲେ ବିଧାନସଭାରେ ଚୋର ପଶିଲେଣି। ଯେଉଁମାନେ ନରସିଂହ ମିଶ୍ର ହୁଅନ୍ତୁ, ରାମକୃଷ୍ଣ ଯେଉଁ ଦିବଙ୍ଗତ ଥିଲେ, ତାଙ୍କର ଷ୍ଟାଣ୍ଡାର୍ଡ଼ ଯାହା ତାଙ୍କର ଶିଖିଲେନି। ଖାଲି ଘଣ୍ଟ ଘଣ୍ଟା ଗିନି ପେପର ଛଡ଼ା ଟେବୁଲ ବାଡ଼ା। ଯଦି ବିଧାନସଭା ନ ଚାଲିବ, ଏଇଟା ବନ୍ଦ କରିଦିଅ। ଯେମିତି ପାଣ୍ଡିଆନ ଚଲାଉଥିଲା, ଯାହା କହିବ ସେମିତି ଚଲାଉ। ବିଜେପି ବାଲା ମଝିରେ ଶିଶୁ ନିଜକୁ କହିଛନ୍ତି, ଶିଶୁରୁ ବଡ଼ ହେବ ନା। ଯଦି ଶିଶୁ ହେଇଛ, ପାଭିଲିୟନ ଗଲ କାହିଁ? ବିଧାନସଭାର ଗାରିମା ନଷ୍ଟ ହେଉଛି, ବିଧାୟକଙ୍କ ପଦମର୍ଯ୍ୟାଦା ନଷ୍ଟ ହେଉଛି ଏବଂ ବିଧାନସଭାରେ ଯେଉଁଭଳି ଆଲୋଚନା ଉନ୍ନତମାନର ହେବା କଥା ଏବଂ ଯେଉଁମାନେ ନରସିଂହ ମିଶ୍ର ହୁଅନ୍ତୁ, ରାମକୃଷ୍ଣ ଯେଉଁ ଦିବଙ୍ଗତ ଥିଲେ, ତାଙ୍କର ଷ୍ଟାଣ୍ଡାର୍ଡ଼ ଯାହା ତାଙ୍କର ଶିଖିଲେନି। ଖାଲି ଘଣ୍ଟ ଘଣ୍ଟା ଗିନି ପେପର ଛଡ଼ା ଟେବୁଲ ବାଡ଼ା। ଆରେ, ପେପର ଛଡ଼ା ଟେବୁଲ ବାଡ଼ା ଯଦି ଗିନି ଘଣ୍ଟା ବାଡ଼େଇବ, ଏ ଗାଁ ଟୋକାଙ୍କୁ ପଠିଆ ଏତେ ପାଠପଢ଼ା ଭାଷଣ ବିଭିନ୍ନ କଥା କ'ଣ? ଏମ୍ଏଲ୍ଏ ମାନଙ୍କ ଷ୍ଟାଣ୍ଡାର୍ଡ଼ ନଷ୍ଟ ହେଉଛି। ଯେତିକି ଦିନ ବିଧାନସଭା ଚାଲିବ, ଓଡ଼ିଶାର ଜନସମାଜ ନେଇ ଆଲୋଚନା ହେଉନାହିଁ, ଠିକଣା ଢଙ୍ଗରେ କିଛି ପର୍ଯ୍ୟାଲୋଚନା ହେଉନାହିଁ। ତାର ପ୍ରମାଣ ହେଉଛି ଏଇ ଯେଉଁ ବାରମ୍ବାର ବାଡ଼ିଆ ବାଡ଼ି। ଏତଲା ଚେନ୍ ଛିଣ୍ଡା କଥା ଉଠିଲାଣି। ତମ ଚେନ୍ ଯଦି କିଏ ଛିଣ୍ଡେଇଲେ, ତାହେଲେ ବିଧାନସଭାରେ ଚୋର ପଶିଲେଣି। ଏ 147 ଲୋକ ଭିତରେ ଲୋକ ଚେନ୍ ଛିଣ୍ଡା ଲୋକ ପଶି ଛିନତାଇ ପାର୍ଟି। ତେଣୁ ଛିନତାଇ ପାର୍ଟି ଟିକେ ଖୋଜାଯାଉ। ଏ ଯେଉଁ ଡ୍ରାମା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଏଟା ଲଜ୍ଜା। ଓଡ଼ିଶା ଲୋକଙ୍କୁ ଲାଜ ମାଡ଼ୁଛି, କାରଣ ଆମେ ଯାହାଙ୍କୁ ଏତେ କଷ୍ଟରେ ଭୋଟ ଦେଇ ବିଧାନସଭା ପଠେଇଛେ, ସେମାନେ ବିଧାନସଭାର ଗାରିମା ନଷ୍ଟ କରୁଛନ୍ତି, ବିଧାୟକ ପଦର ପଦମର୍ଯ୍ୟାଦା ନଷ୍ଟ କରୁଛନ୍ତି, ଓଡ଼ିଶା ଲୋକ, ଗରିବ ଲୋକଙ୍କ ଟ୍ୟାକ୍ସ ଯେଉଁ ଖର୍ଚ୍ଚ ହେଉଛି ବିଧାନସଭା ଚଲାଇବା ପାଇଁ, ତାକୁ ହିଁ ନଷ୍ଟ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଲଜ୍ଜାକର। ଲୋକ ଆକୁ ରିଜେକ୍ଟ କରୁଛନ୍ତି, ଲୋକ ନିନ୍ଦା କରୁଛନ୍ତି। ବିଧାୟକମାନେ ଜନମତକୁ ଏହା ବୁଝିକିରି ବିଧାନସଭା ସ୍ମୁଥ୍ ଚଲାନ୍ତୁ, ଲୋକଙ୍କ ହିତରେ ବିଧାନସଭା ଚାଲୁ।
ଅପିଲ କରିଥିଲେ ଯେ 10 ଦିନ ହେଲାଣି ବିଧାନସଭା ଶାନ୍ତି ଶୃଙ୍ଖଳା ଚାଲିପାରୁନି ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ଯଦି ଦୁଇଟା ମାର୍ଶାଲ ଅଛନ୍ତି, ସବୁ କଥା ଅଛି, କିନ୍ତୁ ତୁମର କଥା ହେଉଛି ଭୋଟ ପୂର୍ବରୁ, ବିଧାନସଭା ଚାଲିବା ପୂର୍ବରୁ ତିନିଟା ଦଳ ବୈଠକ କାହିଁ ବସେ? ଅଲ୍ ପାର୍ଟି ମିଟିଂ କାହିଁ ହୁଏ? ଅଲ୍ ପାର୍ଟି ମିଟିଂରେ କଥାବାର୍ତ୍ତା ହୁଏ ବିଧାନସଭା ଚଲେଇବା ସ୍ମୁଥରେ। ଆମେ ବିଧାନସଭା 60 ଦିନକୁ ବିଜେଡ଼ି ବାଲା 45 ଦିନ କରିଥିଲେ। ଯଦି ବିଧାନସଭା ନ ଚାଲିବ, ଏଇଟା ବନ୍ଦ କରିଦିଅ। ଯେମିତି ପାଣ୍ଡିଆନ ଚଲାଉଥିଲା, ଯାହା କହିବ ସେମିତି ଚଲାଉ। ତୁମେ ପୁରା ଗଣତନ୍ତ୍ର ପାର୍ଟି, ତେଲେଙ୍ଗା ହଟିଲା, ପୁଣି ତାମିଲ ହଟିଲା ପରେ ଏହା ହେଉଛି। ତେଣୁ ତୁମର ବିଜେପି ବାଲା ମଝିରେ ଶିଶୁ ନିଜକୁ କହିଛନ୍ତି, ଶିଶୁରୁ ବଡ଼ ହେବ ନା। ଯଦି ଶିଶୁ ହେଇଛ, ପାଭିଲିୟନ ଗଲ କାହିଁ? ପାଭିଲିୟନରେ ଠିଆ ହେଇକି ଏଡ଼େ ଜୋର ବଲ୍ ପକାନା, ଯାହା ବିଜେପି ବାଲା ଅବସ୍ଥା ସେଇଆ। ତୁମେ ଲୋକଙ୍କ ଦ୍ୱାରା ଭୋଟ ପାଇଗଲ, ଗାଁ ଛକରେ ବୁଲ, ଲୋକ ତ କହିଲ ସେ ବିଜେଡ଼ି ବାଲା ଫେଲ୍, ତାଙ୍କ ଶାସନ ଆସେନି, ସବୁ ଖରାପ କରିଦେଲେ, ଆମେ ବାଗେଇବୁ। ପୁଣି ଯାଇ ବ୍ୟାଟ୍ ପ୍ୟାଟ୍ ଧରି ଚାଲିଲ, କହୁଛି ଆମକୁ କିଛି ଆସେନି, ନୂଆ ଶିଶୁ। ଏ ଶିଶୁ ଫିଶୁ କହିବାରୁ ଗୋଳମାଳ ହେଉଛି। ମୁଁ ଏ ପ୍ରଶ୍ନର ଉତ୍ତର ଦେଇଛି, କହିସାରିଛି ପ୍ରଥମରୁ ଯେ ଆମକୁ ଲାଜ ମାଡ଼ିବା ଦରକାର। ଆମ ଟ୍ୟାକ୍ସରେ ସେ ବିଧାନସଭା ଚାଲିଛି। ତୁମେ ଆମଠୁ ଦରମା ନେବ, ସିକ୍ୟୁରିଟି ନେବ, ବଢ଼ିଆ କ୍ୱାର୍ଟର ନେଇଛ, ରଙ୍ଗ ଦିଆ ଚାଲିଛି, ଘର ଚାଲିଛି, ଏକ୍ସଟେନସନ୍, ଏ ତା ଭିତରେ ବିଧାନସଭାରେ ଚାଲିବ, ଲାଭ କ'ଣ? ବିଧାୟକ ପତ୍ର ମୌଜୁଦ କ'ଣ? ଗାଁରେ ଫୁଲମାଳ ପକେଇ ବୁଲିବ, କ୍ଲବ ଘର ଉଦ୍ଘାଟନ କରିବ, ଫୁଲମାଳ ପକେଇ ବୁଲିବ।
ସରକାର ଗୋଟେ ଚୁକ୍ତିକୁ ନ ଆସିବା, ଯେମିତିକି ଆପଣ ଦେଖିବେ ଯେ ନାରୀ ନିର୍ଯାତନା କଥା ଯେତେବେଳେ କଂଗ୍ରେସ ଉଠେଇଲା, ସରକାର ପଛଘୁଞ୍ଚା ଦେବାର କାରଣ କ'ଣ?
ନାରୀ ନିର୍ଯାତନା ବଡ଼ କଥା କିଛି ନାହିଁ। କଂଗ୍ରେସ ମୁଣ୍ଡରେ ବି ଛବିରାଣୀ ଅପବାଦ ଅଛି। କଂଗ୍ରେସ ପାର୍ଟିର ଟ୍ୟାଗ୍ ଲାଇନ୍ ଛବିରାଣୀ ହତ୍ୟାକାଣ୍ଡ। ନାରୀ ଉଠାନେ, ଯିଏ ଯାହା ଉଠେଇବ ସେ କଥାର ସେଇ ଷ୍ଟ୍ରେସ୍ ଆଗକୁ ଆହୁରି ହଜାର ସମାଜ ଅଛି। ବିଜେଡ଼ି ବାଲା କହିଥିଲା ଧାନ କିଣା କଥା ଉଠେଇବୁ, ଗୁଡ଼େ ଗୁରୁତ୍ୱପୂର୍ଣ୍ଣ ଉଠେଇବ। ଧାନ କିଣାରେ 1200 କୋଟି ଦୁର୍ନୀତି ହେଇଛି, ଗୁଡ଼େ ପ୍ରସଙ୍ଗ ଅଛି। କଂଗ୍ରେସ ତା ଷ୍ଟ୍ରିଟ୍, ସବୁ ପାର୍ଟିର ରଣନୀତି ଥାଏ। କଂଗ୍ରେସର ଷ୍ଟ୍ରାଟେଜି ଥିବ, ସେ ତାଙ୍କ ଷ୍ଟ୍ରାଟେଜିରେ କାମ କରିବେ। ତେଣୁ ତୁମେ ତୁମର ସେ ଷ୍ଟ୍ରାଟେଜି କରି ହାଉସ୍ଟା କେମିତି ଚଲେଇବ? ଇଏ ବାଡ଼ିଆ ବାଡ଼ି, ମରାମରି, ଚେନ୍ ଛିଣ୍ଡା ଏଇଟା କଲେ ଏଇଟା ଓଡ଼ିଶାର ସମ୍ମାନ ନଷ୍ଟ ହେଉଛି, ବିଧାନସଭାର ସମ୍ମାନ ନଷ୍ଟ ହେଉଛି, ବିଧାୟକମାନଙ୍କ ପଦମର୍ଯ୍ୟାଦା ଗାରିମା ହାନି ହେଉଛି।
ପୂର୍ବ ସରକାର ତ ବନ୍ଦ କରିଦିଏ ଗୃହ ଅଧାରୁ, ଇଏ ଯୋଉ ବର୍ତ୍ତମାନ କିନ୍ତୁ ବିନା ବିରୋଧୀ ଦଳରେ କେମିତି ଚାଲୁଛି?
ଇଏ ତାଙ୍କର ଉତ୍ତରାଧିକାର ସେ। ପାଠେ ସବୁ ବାହାନା ସବୁ ଅଛି, ଗୋଳେଇ ଦେଉଛନ୍ତି। ସବୁ ଫ୍ଲେକ୍ସିବୁଲ୍ କଥା ଅଛି, ତାକୁ ଗୋଳେଇ ଦେଉଛନ୍ତି। କ'ଣ ସିଏ ଯାହା କରୁଥିଲେ ଇଏ କିଛି ନା। ବିଧାନସଭା ଚଲେଇରେ ଆଙ୍କର କିଛି କ୍ରେଡ଼ିବିଲିଟି ବଢ଼ିଲା ନାହିଁ। ହାଉସ୍ଟା କେମିତି ଚଲିବ ଆଗରୁ ରଣନୀତି କରାହେଲା ନାହିଁ, କିଏ ଚଲେଇବ, କାହାକୁ ମ୍ୟାନେଜମେଣ୍ଟ କରାହେବ। ବହୁ ବିଧାୟକ ହେଲେ ପାର୍ଟି କରୁଛନ୍ତି, ବିଜେଡ଼ି ଆଗରୁ ମ୍ୟାନେଜ୍ କରୁଥିଲା। ତେଣୁ ସିଏ ସେଇ ସିଷ୍ଟମ୍ ଚାଲିଛି। ଯଦି କରିନପାରିବେ ଏବଂ ଗୋଳମାଳ ହେବ କ'ଣ? ହାଉସ୍ଟା ଚଲେଇବା ପାଇଁ ରଣନୀତି ହେବ ନା, ପାର୍ଟିର ବୈଠକ ହେବ, ଷ୍ଟ୍ରାଟେଜି ହେବ ନା।
ମ୍ୟାନେଜ କରିପାରୁନାହାନ୍ତି ତାହେଲେ?
କିଏ ନା ସେ ଫେଲ୍ ହେଇଛନ୍ତି। ବିଧାନସଭା ଚାଲିପାରୁନି ମାନେ ଶାସକ ଦଳ ଫେଲ୍, ଚଲେଇବ ସବୁ ଷ୍ଟ୍ରାଟେଜି କରିକି।